ଦୃଷ୍ଟି। ବ୍ରହ୍ମା ବିଷ୍ଣୁ ଶିବ ହୁଅନ୍ତି ଥରହର ମୋ ନାମ ସ୍ମରଣେ। କମ୍ପନ୍ତି 33 କୋଟି ଦେବତା ମୋହର ସ୍ମରଣେ। କାତରେ ଜନା ଜନତା, କାରଣ ସୂର୍ଯ୍ୟ ଦେବ ପିତା ମୋର, ଯମ ମୋର ଭ୍ରାତ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
ତୁମର ସମ୍ମାନ ଚାଲିଯିବ ବିଶ୍ୱ ଦରବାର ଶନି, ଭାଙ୍ଗିଯିବ ତୁମର ବଡ଼ ପଣିଆ ଏ ବିଶ୍ୱ ଦରବାରୁ।
କଣ ମତେ ଈର୍ଷା କରୁଛ ଦେବର୍ଷି?
ନାରାୟଣ ନାରାୟଣ।
ଥଟ୍ଟା କରୁଛ ଏ ଗ୍ରହ ରାଜ ଶନିକୁ?
ପ୍ରଶଂସା ପାଇବ ଠିକ ସେଇଦିନ ଯେଉଁଦିନ ତମେ ବିଶ୍ୱ ଦରବାର ରଖିବ ଏ ସୂର୍ଯ୍ୟବଂଶର ନାମ।
କଣ କହିଲ ଦେବର୍ଷି? ଏ ମହିମଣ୍ଡଳରେ ଆମ ସୂର୍ଯ୍ୟ ବଂଶ ଅଟେ ଅଯୋଧ୍ୟାର ରାଜବଂଶ। ଯେଉଁ ପବିତ୍ର ମାଟିରେ ଜନ୍ମ ଲାଭ କରିଛନ୍ତି ପ୍ରଭୁ ନାରାୟଣ, ସେଭଳି ପବିତ୍ର ମାଟିର ଶତ୍ରୁ କିଏ ଦେବର୍ଷି? କାହାର ଏଡ଼େ ଦୃପର ସାହସ, ସେ ପୁଣି ବୁଡ଼ାଇ ଦେବାକୁ ବସିଛି ଏ ଧରଣୀ ପକ୍ଷରୁ? କିଏ ସେ ଦେବର୍ଷି?
ନାରାୟଣ ନାରାୟଣ। ଶନିଦେବ, ସୂର୍ଯ୍ୟବଂଶକୁ ବୁଡ଼ାଇବା ପାଇଁ ଏକ ପୁଣି ହେବ ରଣକ୍ଷେତ୍ର ଏକ କନ୍ୟା ପାଇଁ, ଆଉ ସେଥିପାଇଁ ତୁମେ ହୁଅ ପ୍ରସ୍ତୁତ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନା, ଧ୍ୱଂସ କରିଦେବି ସେ ଚାଣ୍ଡାଳୀ ଗଙ୍ଗାର ଗର୍ବ ଅହଙ୍କାର, ଆଉ ଧ୍ୱଂସ କରିଦେବି ସେ ହସ୍ତିନାର ରାଜା ବିଶାଳ ସେନକୁ, ଆଉ ତାର କନ୍ୟା ବୈଶାଳିନୀକୁ ଆଣି କରିବି ଆମ ରାଜବଂଶର କୁଳବଧୂ।
ଅହଙ୍କାରଟା ସକଳ ଦୁର୍କ୍ଷେତ୍ର ମଉଡ଼ମଣି।
ଦେବର୍ଷି,
ଅକାଳେ କଳେ ଏପଦ ଗମନ, ଆଉ ଯେ ଗୋଡ଼ରେ ପାଦ ଦେବ ତା ପାଦରେ ପଙ୍କ ଲାଗିବ ନିଶ୍ଚୟ।
ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ନାରାୟଣ ନାରାୟଣ। ଲାଗିଲାଣି ବାଦ ବେନି ରାଜର,
ଦେବର୍ଷି,
ନ ଦେବେ ସେ କନ୍ୟା ହସ୍ତିନାଶ୍ୱର।
ଦେବର୍ଷି,
ଲାଗିଲାଣି ବାଦ ବେନି ରାଜର, ନ ଦେବେ ସେ କନ୍ୟା ବିଶାଳ ସେନ। ହସ୍ତିନା ନରେଶ ସେ ବିଶାଳ ସେନ, ହସ୍ତିନା ନରେଶ ସେ ବିଶାଳ ସେନ, ସେ ବିଶାଳ ସେନ, ବିଶାଳ ସେନ। ନିର୍ଦ୍ଦେଶ ପାଇଛି ଦେବୀ ଗଙ୍ଗାର, ଲାଗିଲାଣି ବାଦ ବେନି ରାଜର। ଜୟ ହୋଇବ କୁରୁକ୍ଷେତ୍ରର କନ୍ୟା ବୈଶାଳିନୀ ପାଇଁ, ଅସ୍ତ୍ର ଧରି ଗଙ୍ଗା ଯିବେ କି ଧାଇଁ। ଧ୍ୱଂସ କରିଦେବେ କରିଛନ୍ତି ମାନତା ରଖିବେ ଯାଇ, ନ ଡରିବେ କେବେ ସେ ମହାମାରୀ। ଦେଖିବାକୁ ତାକୁ କରିଲି ଅପେକ୍ଷା, ଦେଖିବାକୁ ତାକୁ କରିଲି ଅପେକ୍ଷା, କରିଲି ଅପେକ୍ଷା, କଲି ଅପେକ୍ଷା। ଆର୍ତେ ତୁମ ନାମ ଦେବେ କି ଧୋଇ, ନ ଡରିବେ ସେ ମହାମାରୀ।
ନାଇଁ ଦେବର୍ଷି, ଧ୍ୱଂସ କରିଦେବି ସେ ଚଣ୍ଡାଳୀ ଗଙ୍ଗାକୁ, ଆଉ ଧ୍ୱଂସ କରିଦେବି ସେ ବିଶାଳ ସେନା।
ନାରାୟଣ, ତୁମର ମାନକର ରଖିବ ଏ ବିଶ୍ୱ ଦରବାରେ? ଗଙ୍ଗା ଠାରୁ ପରାସ୍ତ ହୋଇ ସାରିବା ପରେ ଶନି ଭଳି ରହିପାରିବ ସଂସାର ମଧ୍ୟରେ?
ଅପେକ୍ଷା କରି ନ ଦେଖିବ ଦେବର୍ଷି, ବିପକ୍ଷ ହେଲେ ପାଷାଣ୍ଡି ଗଙ୍ଗା, ବିପକ୍ଷ ହେଲେ ପାଷାଣ୍ଡି ଗଙ୍ଗା। ଆରେ ଭାଙ୍ଗି ଦେବି ଟାଣ କଲେ ଆକ୍ରମଣ, ହସ୍ତିନା ରକ୍ତରେ ହେବ ରଙ୍ଗା, ହସ୍ତିନା ରକ୍ତରେ ହେବ ରଙ୍ଗା। ମୁଢ଼ି ଗ୍ରହ ଶନି କରେ ହିନି ମାନି, ପକାଇବି ଥରେ କୋପ ନେତ୍ର, ପକାଇବି ଥରେ କୋପ ନେତ୍ର। ଜଳି ଜଳି ସବୁ ଧ୍ୱଂସ ହୋଇଯିବ, ହସ୍ତିନା ନରେଶ ଅଟେ ଭାସ, ହସ୍ତିନା ନରେଶ ଅଟେ ଭାସ।
ନାରାୟଣ ନାରାୟଣ ନାରାୟଣ। ଶନିଦେବ ଧ୍ୱଂସ କରିଦେବେ ଅଯୋଧ୍ୟା ବଂଶକୁ, ଆଉ ସେ ବିଶାଳ କନ୍ୟା କେବେ ହେବ ନବ ବିକିତର କଣ ହେବ?
ହଁ,
ନାରାୟଣ ନାରାୟଣ
ନାଇଁ ଦେବର୍ଷି, ଅପେକ୍ଷା କର ଲୋ ଚଣ୍ଡାଳୀ ଅପବିତ୍ରା ଗଙ୍ଗା, ମୁଁ ନିଶ୍ଚୟ ବୈଶାଳିନୀକୁ କରିବି ଆମ ଅଯୋଧ୍ୟା ରାଜବଂଶର କୁଳବଧୂ। କାରଣ ମୁଁ କାଳ କରାଳ ମହାକାଳ ଶନି।
ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ ଜାଳୁଥିବା ପ୍ରଦୀପରେ ଅଗ୍ନି ସଂଯୋଗ କରିପାରେ ବୋଲି ସେଥିପାଇଁ ତ ମୋ ନାଁ କଳିଆ ନାରଦ। ବର୍ତ୍ତମାନ ଶନିଦେବ ଅଯୋଧ୍ୟା ପକ୍ଷରେ ଅଛନ୍ତି, ଆଉ ରାଜା ବିଶାଳ କନ୍ୟା ପକ୍ଷରେ ଅଛନ୍ତି ମାତା ଗଙ୍ଗା। ଦେଖିବା କା ଆପଣ ରହୁଛି ଏ ସଂସାର ମଧ୍ୟରେ, କିଏ ହେବ ସଂସାରେ ବଡ଼, ଏଇ କଥା ନିଶ୍ଚୟ ଦେଖିବ ଏ କଳିଆ ନାରଦ। ନାରାୟଣ ନାରାୟଣ ନାରାୟଣ
ବୈଶାଳିନୀ, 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 ସେ ଅଟେ ଦେଶର ସୁନ୍ଦରୀ ଓ ସମସ୍ତଙ୍କ ମୁଖରେ ସେ ଗୋଟାଏ କଥା। ଓ ସେ ବୈଶାଳିନୀଟା ହେବ କାହାର?
ନାରାୟଣ।
ନାଇଁ, ସେ ବୈଶାଳିନୀଟା କେବଳ ମୋର ହେବ, ମୋର ହେବ ପଟରାଣୀ, ନଚେତ୍ ସର୍ବନାଶ ହେବ, ସର୍ବନାଶ।
ଏହା କଣ ହୋଇବ ସମ୍ଭବ ଦୃଢ଼କେଶ?
ଅସମ୍ଭବ ବୋଲି ମୋ ପାଖରେ କିଛି ନେଇ ଦେବର୍ଷି।
ନାରାୟଣ
ନିଶ୍ଚୟ ବଳାତ୍କାରେ ହରିବି ସେ କନ୍ୟା ବୈଶାଳିନୀକୁ,
ନାରାୟଣ।
ସେ ହେବ ମୋ ଅଧା ରାତିର ସାଥେ।
ବର ସାଜି ବରଯାତ୍ରୀ ଧରି ଯାଇଥିଲା ଯମଘୋଷଙ୍କ ପୁତ୍ର ଶିଶୁପାଳ ରୁକ୍ମିଣୀ ବିବାହରେ, ଫେରିଲା ଶିଶୁପାଳ ହୋଇ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରତିବାଦ ପ୍ରତିଦ୍ୱନ୍ଦ୍ୱୀ ହେଲେ କଠିତର ମଧ୍ୟ ବଳାତ୍କାରେ ଆଣିବି ସେ କନ୍ୟା ବୈଶାଳିନୀ। ହଉ, ସବୁଦିନ ପାଇଁ ସେ କନ୍ୟା ବୈଶାଳିନୀଟା ମୋର ହେଇଯିବ। ମୋ
ତୁମେ ରାବଣ ହୋଇ ସୀତା ହରଣ କରିବ କି ଶ୍ରୀକୃଷ୍ଣ ହୋଇ ରୁକ୍ମିଣୀ ହରଣ କରିବ, ସେଇ କଥା ଚିନ୍ତା କର।
କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ
ତା ମାନେ ତୁମେ ମତେ ପରିହାସ କରୁଛ?
ନାରାୟଣ
ଚଳି ମୋର ବହୁର ବିକ୍ରମ, ମୋ ପ୍ରଭା ବଳେ ଅଟେ ବଳିଆ, ସେଥିପାଇଁ ମୁଁ ଦୃଢ଼ ଦୃଢ଼ ଦୃଢ଼।
ନାରାୟଣ। ମତ କରେ ହୋଇ ବିନାଶ ହୋଇଥିଲା ହିରଣ୍ୟକଶିପୁ, ଚାଲି ଯାଇଥିଲା ତଳବା ବକ୍ଷ। ନାରାୟଣ ନାରାୟଣ। ଆଉ ସେହିପରି ଭାବରେ ଉଚିତ କର୍ମ କର, ବସିବ ଯାଇ ବୈକୁଣ୍ଠ ଭୁବନରେ।
ଆଚ୍ଛା,
ଆଉ ମନ୍ଦ କର୍ମ ଲିପ୍ତ ରହିଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନା, ତୁମେ ଓଠ ଗୋଟେ କଲିହା ନାରଦ। ତୁମେ ଭାବିଛ କଣ ମୋର ସେ ବୈଶାଳୀଟା ହେବନି ଅଧାରତିର ସାଥେ? ତୁମେ ଦେଖିବ ଦେବର୍ଷେ, ସେ ରାଜା କନ୍ୟା ବୈଶାଳିନୀଟା ମୋର ହେବ ଅଧା ରାତିର ସାଥେ, ହେବ ଅଧା ରାତିର ସାଥେ।
ମରିଗଲି ଲୋ ମା, ମାରିଦେଲା, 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 ମାରିଦେଲା ଶଳା, ମାରୁ ମାରୁ ମାରିଦେଇଥାନ୍ତା।
ଆବେ ଡମ୍ବୁର,
କାହିଁକି ଗୋଟେ ପାଟି କରୁଛ? ମରିଗଲି ଲୋ ମା, ଶଳା ନ ଆସିଥିଲେ ମାରୁ ମାରୁ ମାରି ଦେଇଥାନ୍ତା।
ଡମ୍ବୁର, ଆମେ କହିବେ କଣ କହିଲା ସେ ରାଜା ବିଶାଳ ସେନା?
କଣ
କୁହ ଡମ୍ବୁର, କୁହ
ରେ ଶଳା, ଏଇଟା ଶଳା ଖାଲି ବାହାହବ ବୋଲି ଖାଲି ଭଡ ଭଡ ହଉଚି। ଶଳା ମୋ ସର୍ବାଙ୍ଗ ଜଳି ଯାଉଛି। ଏବେ କଣ କରିବି ମୁଁ କିଛି ଜାଣିପାରୁନି।
ଡମ୍ବୁର। ଏବେ କଣ କହିଲୁ? ତୋ ସର୍ବାଙ୍ଗଟା
ଆଜ୍ଞା।
ଆବେ କୁହ, କଣ କହିଲା ସେ ରାଜା ବିଶାଳ ସେନା? କୁହ ଡମ୍ବୁରୁ, କୁହ
ଆଜ୍ଞା, କଣ କହିଲା ଭଳିଆ କହିଲା। ଶଳା ଏମିତି ମାଡ଼ ଦେଲା, ମୁଁ ବଞ୍ଚିବି କି ମରିବି କିଛି ଜାଣିପାରୁନି। ଶଳା ଆଉ ଟିକିଏ ହେଇଥିଲେ ମୋ ଜୀବନଟା ପୁରା ଠକିନା ଚାଲି ଯାଇଥାନ୍ତା। ଶଳା କଣ କରିବି, ଅଳ୍ପକେ ବଞ୍ଚିକି ଆସିଲି।
କଣ କହିଲୁ ଡମ୍ବୁରୁ? ଭାବେ ମତେ ସମ୍ମାନ ନ ଦେଇ ତୋତେ ମାଟ ଦେଲା ମାଟ।
ଖାଲି କଣ ମାଡ଼ ଦେଲା ଆଜ୍ଞା? ଇଏ ସିଏ ଯୋଉ ଭଳିଆ କହିଲା ମୁଁ ଜମା କାନରେ ଶୁଣି ପାରିଲିନି।
କଣ କହିଲୁ ଡମ୍ବୁରୁ?
ହଁ, କହିଲା ଭଳିଆ କହିଲା, କହିଲା ମାଙ୍କଡ଼।
ସେ ତୋତେ କହିଲା? ଆବେ କଣ କହିଲା ଡମ୍ବୁରୁ?
ମୁଁ କହିନି, ସେ କହିଲା, ମୁଁ କହୁନି।
ଡମ୍ବୁରୁ,
ସେ କହିଲା ମାଙ୍କଡ଼ ଗଳାରେ ଦବନି ତା କନ୍ୟା ମୁକ୍ତାମାଳକୁ। ଆଜ୍ଞା ମୁଁ ଜମା କହିନି ଆଜ୍ଞା, ସେ କହିଲା, ସେ କହିଲା ଆପଣଙ୍କ କଥା ମାଙ୍କଡ଼ ମାଙ୍କଡ଼।
ଡମ୍ବୁରୁ, ଆରେ ଏତେ ତରଟଣ, ମୋତେ ସମ୍ମାନ ନ ଦେଇ ତୋତେ ସିଏ ମାଡ଼ ଦେଲା ମାଡ଼। ତୁ ଦେଖିବ ଡମ୍ବୁରୁ, ତୁ ଦେଖିବ, ଏହି ମୁହୂର୍ତ୍ତରେ ଦେବେ ସେ ରାଜା ବିଶାଳ ସେନା ନିକଟ ଭୂତ ଗେଲ କନ୍ୟା ସେଇ ବୈଶାଳୀଟାକୁ ଧରି ଆସି କରିବି ମୋ ଆଧାର ରାତିର ସାଥେ।
କଣ ଆଜ୍ଞା, ମତେ ଅପମାନ ମାଡ଼ ଦେଇଛି ମାନେ ମୁଁ ତା ଡମ୍ବରୁ ବଜେଇ ଦେବି। ଆଉ ତାପରେ
ସର୍ବନାଶ ଡମ୍ବୁରୁ, ସର୍ବନାଶ।